ଯାତ୍ରା ଭକ୍ତିର ଯାତ୍ରା, କାଳିଆ ଧାମକୁ ସୁଖଦ ଯାତ୍ରା। ସୁନ୍ଦରଗଡ଼ ହେଉ କି ମାଲକାନଗିରି, ଆଉ ଜମାରୁ ଦୂର ନୁହେଁ ପୁରୀ, କାରଣ ଭକ୍ତିପୂର୍ଣ୍ଣ ଯାତ୍ରା ଓ ଭିନ୍ନ ଅନୁଭୂତି ନେଇ ଆସିଛି ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍। ରାଜ୍ୟର 12 ଜିଲ୍ଲା ମୁଖ୍ୟାଳୟରୁ ପୁଣ୍ୟ ପୁରୁଷୋତ୍ତମ କ୍ଷେତ୍ରକୁ ଗଡ଼ିଛି ସୁପର ପ୍ରିମିୟମ ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବହୁ ପ୍ରତୀକ୍ଷିତ ବସ୍ ସେବାର ଶୁଭାରମ୍ଭ କରିବା ସହିତ ଜଗନ୍ନାଥ ପ୍ରେମୀଙ୍କୁ ଭେଟି ଦେଇଛନ୍ତି ସ୍ମରଣୀୟ ଯାତ୍ରାର ଅନୁଭୂତି। ଲକ୍ଷ୍ମୀ ଯୋଜନାର ତୃତୀୟ ସୋପାନରେ ଯାତ୍ରୀ ପରିବହନକୁ ଆହୁରି ସଶକ୍ତ କରିବା ଉଦ୍ଦେଶ୍ୟରେ ବସ୍ ସେବା ଆରମ୍ଭ ହୋଇଛି। ସୁଲଭ ମୂଲ୍ୟରେ ଏହି ସୁପର ଡିଲକ୍ସ ବସ୍ରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପରେ ପୁଣି ପୁରୀରୁ ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ ବସ୍ରେ ହିଁ ଜିଲ୍ଲା ମୁଖ୍ୟାଳୟକୁ ଫେରିବାର ସୁବିଧା ରହିଛି। ଏଭଳି ନିଆରା ବ୍ୟବସ୍ଥା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ରାଜ୍ୟବାସୀ। ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍ର ଶୁଭାରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଅଭିମୁଖେ ବସ୍ରେ ଯାତ୍ରା କରିଛନ୍ତି ଶ୍ରଦ୍ଧାଳୁ। ପ୍ରତି ବସ୍ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ଯିବ। ଏଥିପାଇଁ ରୁଟ୍ ଚାର୍ଟ ପ୍ରସ୍ତୁତ ହୋଇଥିବା ବେଳେ ଟିକେଟ୍ ମୂଲ୍ୟ ଓ ବୁକିଂ ସମ୍ପର୍କରେ ଓଏସ୍ଆରଟିସି ଆପ୍ରେ ବିସ୍ତୃତ ବିବରଣୀ ଉପଲବ୍ଧ ଅଛି। ପୂର୍ବରୁ ପୁରୀ ଯିବାକୁ ଶ୍ରଦ୍ଧାଳୁମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏବେ ଜିଲ୍ଲାରୁ ଡାଇରେକ୍ଟ ବସ୍ ସେବା ଫଳରେ ସଭିଏଁ ଉପକୃତ ହୋଇପାରିବେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଭକ୍ତଙ୍କୁ ଦେଇଛି ଦିବ୍ୟ ଅନୁଭବ। ରୂପାନ୍ତରିତ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସମସ୍ତ ଜଗନ୍ନାଥ ପ୍ରେମୀଙ୍କର ସ୍ୱପ୍ନ। ଶ୍ରଦ୍ଧାଳୁଙ୍କର ଏହି ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ସାରଥୀ ସାଜିବ ଶ୍ରୀଜଗନ୍ନାଥ ଏକ୍ସପ୍ରେସ୍।